ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ଦିନଠାରୁ ଚାଷୀର ଅଧିକାର ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆମ ଦେଶରେ ଚାଷୀ କୂଳ, ଯେଉଁମାନେ ରାଷ୍ଟ୍ରର ଅନ୍ନଦାତା, ଦୀର୍ଘ ବର୍ଷ ଧରିକି ସେମାନେ ଅବହେଳିତ ଥିଲେ। ତାଙ୍କୁ ଆତ୍ମସମ୍ମାନ ପୂର୍ବକ ତାଙ୍କ ଜୀବନଧାରାକୁ ବିକଶିତ କରିବା ପାଇଁ, ତାଙ୍କର ଜୀବନ ସ୍ତରକୁ ଉଞ୍ଚା କରିବା ପାଇଁ ଆମ ସରକାର ନାନାବିଧ ପଦକ୍ଷେପ ନେଇଛନ୍ତି। ଯେମିତି ଗରିବ ଗୁରୁବା ଚାଷୀ, ତାଙ୍କୁ ପକ୍କା ଘର, ବିଜୁଳି, ଗ୍ୟାସ୍, ଚାଷୀ ମୂଲ୍ୟାଙ୍କୁ ଏପରି ଉନ୍ନତ ଜୀବନଯାପନ କରିବା ପାଇଁ ଆମ ସରକାର ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ସଏଲ୍ ହେଲ୍ଥ କାର୍ଡ଼ ଠାରୁ ଆରମ୍ଭ କରି ଚାଷୀ ପାଇଁ ପେନ୍ସନ୍ଠୁ ଆରମ୍ଭ କରି ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏଇଥର ଯେଉଁ ପଦକ୍ଷେପ ନିଆଗଲା, ଏଇ ଯେଉଁ ଫାର୍ମର ପ୍ରଡ୍ୟୁସର ବିଲ୍ଟି ପାସ୍ କରାଗଲା, ପ୍ରମୋସନ୍ ବିଲ୍, ଏଇଟା ଗୋଟେ ଐତିହାସିକ ଆଉ କ୍ରାନ୍ତିକାରୀ ବିଲ୍। ଏଇ ଆଇନରେ ଚାଷୀକୁ ଗୋଟେ ସ୍ୱାଧୀନତା ମିଳିଲା। ସ୍ୱାଧୀନତାର 73 ବର୍ଷ ପରେ ତାର ଉତ୍ପାଦନକୁ ସେ ବିଭିନ୍ନ ସ୍ଥାନରେ ବିକ୍ରି କରିପାରିବ, ନିଜ ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଅନ୍ୟ ରାଜ୍ୟରେ, ବିଦେଶରେ। ଚାଷୀ ଏପରି କରିବା ଦ୍ୱାରା ଚାଷୀକୁ ଗୋଟେ କମ୍ପିଟିଟିଭ୍ ମାର୍କେଟରେ ଲାଭାନ୍ୱିତ ହେବାର ଗୋଟେ ଅବସର ମିଳିଲା। ଆଗରୁ ଚାଷୀକୁ MSP ଦିଆଯାଉଥିଲା। ସେ MSPରେ ବି ଚାଷୀ ସେଇ ରେଟ୍ରେ ବିକ୍ରି କରିପାରୁନଥିଲା। ମଣ୍ଡିମାନଙ୍କରେ ଅସହଯୋଗ କାରଣରୁ, ଦଲାଲ ଆଉ ସ୍ଥାନୀୟ ପ୍ରଶାସନର ନେକ୍ସେସ୍ କାରଣରୁ ଚାଷୀ କୌଣସି ପ୍ରତିକାର ପାଇପାରୁନଥିଲା, ଲାଭ ପାଇପାରୁନଥିଲା। ଅଭାବୀ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଉଥିଲା। ବେଳେବେଳେ 1000 1200 ଟଙ୍କାରେ ଚାଷୀ ବିକିକି ହତାଶ ହେଉଥିଲା ଏବଂ ଆତ୍ମହତ୍ୟା କରୁଥିଲା। ଏଇ ପୀଡ଼ାଟା ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପରଦୁଃଖ କାତର ମାନନୀୟ ନରେନ୍ଦ୍ର ମୋଦିଙ୍କୁ ବିଚଳିତ କଲା। ମାନନୀୟ ନରେନ୍ଦ୍ର ମୋଦି ଏବଂ ମାନନୀୟ ନରେନ୍ଦ୍ର ସିଂ ତୋମାର, ଆମର କୃଷିମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ, ଏ ଉଭୟଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ଦେଖନ୍ତୁ, ଯେଉଁମାନେ ଗୋଟେ ସଦନରେ ବିରୋଧ କଲେ ଆଉ ଗୋଟେ ସଦନରେ ସମର୍ଥନ କଲେ, ଆପଣ ସେମାନଙ୍କୁ ଏ ପ୍ରଶ୍ନ ପଚାରିବା ଉଚିତ ଯେ ତାଙ୍କ ଦଳର ସିଦ୍ଧାନ୍ତ କ'ଣ।
ଆପଣ ସାର୍ କେତେବେଳେ ମିଶୁଛନ୍ତି, କେତେବେଳେ ଛାଡୁଛନ୍ତି?
ଏଇଟା ଆମେ ସିଧା ଚାଲିଛୁ, କିଏ ମିଶିବ କିଏ ଛାଡ଼ିବ, ଆମର ରାସ୍ତା ସ୍ପଷ୍ଟ। ଆମେ ଜନତାର ହିତରେ।
ଯାହାଦ୍ୱାରା କି କର୍ପୋରେଟ ସେକ୍ଟର ବେଶୀ ଲାଭବାନ ହେବେ।
ଦେଖନ୍ତୁ, କର୍ପୋରେଟ୍ ସେକ୍ଟରକୁ ଲାଭ କରିବା ପାଇଁ ଏ ବିଲ୍ କରାଯାଇ ନାହିଁ। ଏ ବିଲ୍ ଚାଷୀର ଲାଭ ପାଇଁ କରାହେଇଛି। କୌଣସି ଧୂର୍ତ୍ତ ଗ୍ରୁପ୍ ଯଦି ଏହାର ଲାଭ ନିଅନ୍ତି ଏବଂ ଚାଷୀକୁ ଶୋଷଣ କରନ୍ତି, ତାହେଲେ ତାଙ୍କୁ ଦଣ୍ଡିତ କରାଯିବ। ସେ ଅର୍ଥଦଣ୍ଡର ବ୍ୟବସ୍ଥା ଅଛି ଏବଂ କେନ୍ଦ୍ର ସରକାର ଅନ୍ୟ ପ୍ରକାର ଇଣ୍ଟରଭେନ୍ କରିକିରି ତାଙ୍କୁ ଦଣ୍ଡ କରାଯାଇପାରିବ, ଆଇନର ବ୍ୟବସ୍ଥା ଅଛି। ଯେତେବେଳେ ଆଇନଟା ପ୍ରୟୋଗ ହେବ, ଧରନ୍ତୁ ଆପଣ ଚାଷ କରିବେ, କାଳେ ଧୋଇ ମରୁଡ଼ି ହେଇଯିବ, ଚାଷ ବନ୍ଦ କରିଦେବେ କି? ଚାଷ କରିବେ, ଧୋଇ ମରୁଡ଼ି ହେଲେ ତା ପାଇଁ ପ୍ରତିକାର କରିବେ। ଆଇନ ଆଗେ ପ୍ରୟୋଗ କରିବା। ଆଇନ ତ ଚାଷୀଙ୍କ ହିତ ପାଇଁ କରାଯାଇଛି, ସବୁ ପ୍ରକାର ସୁରକ୍ଷା କବଚ ରଖାଯାଇଛି। ଯିଏ କରିବ ତା ପାଇଁ ବି ପେନାଲ ପ୍ରୋଭିଜନ ଅଛି, ଦଣ୍ଡ ବ୍ୟବସ୍ଥା କରାଯିବ।